ଆଜି ଅଚାନକ ଗଞ୍ଜାମ ଜିଲ୍ଲା ତାରାତାରିଣୀ ମନ୍ଦିର ଗସ୍ତ କରିଛନ୍ତି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଏହି ପରିଦର୍ଶନ ସମୟରେ ବିକାଶମୂଳକ କାମର ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ତାଙ୍କ ସହିତ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ରହିଥିଲେ। ଭିତ୍ତିଭୂମି ପ୍ରସଙ୍ଗରେ ଆଲୋଚନା କରିବା ସହିତ ଲୋକମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ରହିଛି ସେ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ତାରାତାରିଣୀ ମନ୍ଦିରର ସମସ୍ୟା ସମ୍ପର୍କରେ ପୂଜକ ସଚିବଙ୍କୁ ଅବଗତ କରାଇଥିଲେ। ଖୁବ୍ ଶୀଘ୍ର ତାରାତାରିଣୀ ମନ୍ଦିରରେ କିଛି ବିକାଶମୂଳକ ପଦକ୍ଷେପ ନିଆଯିବା ନେଇ ଆଶା କରାଯାଉଛି। ଆଜି ଅଚାନକ ଗଞ୍ଜାମ ଜିଲ୍ଲା ତାରାତାରିଣୀ ମନ୍ଦିର ଗସ୍ତ କରିଛନ୍ତି 5ଟି ସଚିବ। ଏହି ପରିଦର୍ଶନ ସମୟରେ ବିକାଶମୂଳକ କାମର ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ତାଙ୍କ ସହିତ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ରହିଥିଲେ। ଭିତ୍ତିଭୂମି ପ୍ରସଙ୍ଗରେ ଆଲୋଚନା କରିବା ସହିତ ଲୋକମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ରହିଛି ସେ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ତେବେ ତାରାତାରିଣୀ ମନ୍ଦିରର ସମସ୍ୟା ସମ୍ପର୍କରେ ପୂଜକ ସଚିବଙ୍କୁ ଅବଗତ କରାଇଥିଲେ। ଖୁବ୍ ଶୀଘ୍ର ମନ୍ଦିରରେ କିଛି ବିକାଶମୂଳକ ପଦକ୍ଷେପ ନିଆଯିବା ନେଇ ଆଶା କରାଯାଉଛି।